ଗଞ୍ଜାମ ବ୍ଲକର ପାଳିବନ୍ଧ ପଞ୍ଚାୟତର ପୋଡ଼ମପେଟା ଓଡିଆରପି କଲୋନୀରୁ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କ ଏକ ଡଙ୍ଗା ଓଲଟି ପଡ଼ିବା ଯୋଗୁଁ ଚାରିଜଣ ମତ୍ସ୍ୟଜୀବୀ ପହଁରି କୂଳକୁ ଫେରିଥିବା ବେଳେ ଜଣେ ନିଖୋଜ ଥିବା ଜଣାପଡ଼ିଛି। ନିଖୋଜ ମତ୍ସ୍ୟଜୀବୀ ଜଣକ ହେଲେ ଉକ୍ତ ଗ୍ରାମର ସିଏଚ୍ ପଟଡୁଙ୍କ ପୁଅ ସିଏଚ୍ ଦାନେୟା। ପହଁରି ଆସିଥିବା ବ୍ୟକ୍ତି ହେଲେ ବି ବାବାଜୀ, ବି ବୁଧିଆ, ସିଏଚ୍ ମଙ୍ଗଳା, ସିଏଚ୍ ଗଜ। ସୂଚନା ଥାଉକି, ଶୁକ୍ରବାର ଅପରାହ୍ନ 5ଟା ବେଳେ 5 ଜଣ ବ୍ୟକ୍ତି ସମୁଦ୍ରକୁ ଗୋଟିଏ ଡଙ୍ଗାରେ ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ର ମଧ୍ୟରେ ରାତ୍ର 10ଟା ସମୟରେ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଥିଲା। ଫଳରେ ସମସ୍ତେ ଜୀବନ ରକ୍ଷା ନିମନ୍ତେ ପ୍ରାୟ 14 କିଲୋମିଟର ପହଁରି କୂଳକୁ ଫେରିବା ଚେଷ୍ଟା କରି ଚାରିଜଣ ବ୍ୟକ୍ତିଙ୍କ କୂଳରୁ ପହଞ୍ଚିଥିବା ବେଳେ ଜଣଙ୍କର ପତ୍ତା ମିଳିନାହିଁ। ନିଖୋଜ ଯୁବକଙ୍କ ବାପାଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ବାଧ୍ୟ ହୋଇ ନିଜ ପରିବାର ପ୍ରତି ପୋଷଣ ପାଇଁ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲା। ସେ ନିଖୋଜ ହୋଇଯାଇଥିବା ଜଣାପଡ଼ିବା ପରେ ପରିବାରରେ ତିନି ଭଉଣୀ, ବାପା, ମା ପ୍ରମୁଖ ଚିନ୍ତିତ ହୋଇ ପଡ଼ିଛନ୍ତି। ଅନ୍ୟପଟେ ପ୍ରାୟ 4 ଲକ୍ଷ ଟଙ୍କାର ଡଙ୍ଗା ଓ ଜାଲ ହରାଇଥିବା ମତ୍ସ୍ୟଜୀବୀ ସରକାରୀ ସହାୟତା ନିମନ୍ତେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଲକଡାଉନ ଘୋଷଣା କରାଯାଇଥିବା ବେଳେ ସାଧାରଣତଃ ଲୋକମାନେ ଜୀବନ ବଞ୍ଚାଇବା ପାଇଁ, ପେଟ ପାଟଣା ପାଇଁ ରୋଜଗାର ନିହାତି ଆବଶ୍ୟକ। ତେଣୁ ଗଞ୍ଜାମ ବ୍ଲକର ପୋଡ଼ମପେଟା ଗ୍ରାମରେ ମତ୍ସ୍ୟଜୀବୀମାନେ କାଲି ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଇଥିବା ବେଳେ ସାମୁଦ୍ରିକ ଝଡ଼ର ଶିକାର ହୋଇଥିଲେ। ଏହି ଅବସରରେ ସେମାନେ ଜୀବନ ବଞ୍ଚାଇ ପ୍ରାୟ ଗୁଡ଼ାଏ 10 କିଲୋମିଟର ଉର୍ଦ୍ଧ୍ୱ ସମୁଦ୍ର ମଧ୍ୟରୁ ପହଁରି ପହଁରି ଆସିଥିଲେ। 5 ଜଣ ଯାଇଥିବା ବେଳେ ଚାରି ଜଣ ସେମାନେ ପହଁରି ପହଁରି କୂଳକୁ ଆସିଥିବା ବେଳେ ଜଣକ ପତ୍ତା ମିଳୁନାହିଁ। ଚାଲନ୍ତୁ ପଚାରିବା ଯେ ସେମାନେ କିପରି ଭାବେ ସେମାନେ ରକ୍ଷା ପାଇଛନ୍ତି ବା କୂଳକୁ ପହଁରିକିରି ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମୁଁ ବର୍ତ୍ତମାନ ଅନୁରୋଧ ପଚାରିବି ଯେ ତମେମାନେ ଯେଉଁ ସମୁଦ୍ର ଭିତରେ କେମିତି ଦୁର୍ଘଟଣାର ଶିକାର ହେଲ?
ଆଜ୍ଞା, ଆମେ 5ଟା ରାତିରେ, 5ଟା 5 ଦିନ 5ଟା ଗଲୁ ପାଣି ଭିତରକୁ। 18 କିଲୋମିଟର ଯାଇଥିଲୁ, 18-19 କିଲୋମିଟର ଯାଇଥିଲୁ। ଯାଇକିରି ଜାଲ ପକାଇଲୁ। ଜାଲ ପକାଇକିରି ଆଇଲୁ। 8ଟା ଭିତରେ ଜାଲ ପକାଇଦେଲୁ। 8ଟା ଜାଲ ପକାଇଲାକୁ ଖାଇଲୁ। ଘଣ୍ଟାଟା ହେଲା ଖାଇଲୁ। ଖାଇକିରି ଆମେ ଟିକେ ଅଧଘଣ୍ଟା ପରେ ଶୋଇଲୁ। ଅଧଘଣ୍ଟା ପରେ ନ ଶୋଇଲୁ। ଆଉ ନାଇଁ, ମୋତେ ଝାଡ଼ା ଲାଗିଲାନି। ଝାଡ଼ା ଲାଗିଲାକୁ ଝାଡ଼ା ଦେଖିବାକୁ ମେଘ ଉଠିଲାନି। ମେଘ ଉଠିଲାକୁ ମେଘକୁ ଆମେ ଉପରେ ଶୋଇଥିଲୁ। ଉପରେ ଟ୍ରକ୍ ଉପରେ ଶୋଇଥିଲୁ ନା ସେମିତି କୂଳ ଭିତରେ ପଳାଇଥିଲୁ। କୂଳ ଭିତରେ ପଳାଇଲାକୁ ଆମେ ଜାଣିନୁ, ମେଘ ଉଠିକିରି ଗୋଟେ ମାଟରେ ଦୌଡ଼ି ସିରିଗଲାନି, ଆଉ ଗୋଟେ ମାଟରେ ଉଲ୍ଟି ଗଲାନି। ଆମେ ପାଞ୍ଚ ଜଣ ସେ ଭିତରେ ରହିଲୁ। ପାଞ୍ଚ ଜଣ ରହିଲୁ। ଜଣେ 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 କାଢ଼ିକି କାଢ଼ିକି ବାହାର ଖାଇଲୁ। ବାହାର ଖାଇଲୁ। ସେ ଉଲ୍ଟା ଡଙ୍ଗାରେ ଉପରେ ଠିଆ ହେଇଥିଲୁ ଚାରି ପାଞ୍ଚ ଜଣ। ଆଉ ଥରେ ଆଉ ଗୋଟେ ସଡ଼ ଲାଗିଲାକୁ ସେ ଡଙ୍ଗାଟା ତଳକୁ ପଳାଇଲାନି। ତଳ ପଳାଇଲାକୁ ଆମେ ଭାବିଲୁ ଧୀରେ ଧୀରେ ଆମେ ଫୋନ୍ ପଳେଇ ଆଇଲୁ। 6ଟା ସମୟ 6ଟା ବେଳକୁ ପକାଇଲୁ ଆମେ।
5 ଜଣ ଯାଇଥିଲ, ଆଉ ଚାରି ଜଣ ଆସିଲ, ଆଉ ଜଣେ ତା ସହିତ କଥା ହେଇଥିଲା, ସିଏ କଣ କହିଥିଲା?
ଜଣେ ଜଣକ ସେ କଥା ଥିଲା, ଆମେ ମରିଯିବୁ, ତୁମେ ପଳାଇଲେ ମରିଯିବୁ ମରିଯିବୁ ଏମିତି କହିଥିଲେ। ଆମେ ଧରିକି ଜଣେ ଧରିକି ଆଇଲୁ। ତା କାନ୍ଧ ପରେ ଜଣେ ଧରିକି ଆଇଲୁ। ଗୋଟେ ବାଟ ଆଇଲାକୁ ସେ ଫୋନ୍ ଆଉ ଗୋଟେ ଜଣ ଆମ ସବୁ ବୁଢ଼ା ଲୋକ, ଆମ କଣ ଦେବାକୁ।
ତମେ କେତେ କିଲୋମିଟର ଯାଇଥିଲ ଆଉ କେତେ କିଲୋମିଟର ସମୁଦ୍ର ଭିତରେ ପହଁରି ପହଁରି ଆସିଲ?
ଆମେ 13-16 କିଲୋମିଟର ଫୋନ୍ କରି ଆଇଲୁ।
ସମୁଦ୍ରରେ ତମର ଯୋଉ ଜାଲ ଡଙ୍ଗା ପାଣିରେ ବୁଡ଼ିଗଲା, ସେ ଜାଲ ଡଙ୍ଗାର କେତେ ହବ, ମାନେ ଟଙ୍କା କେତେ ହବ? ସେ ଜାଲ ଡଙ୍ଗାର କେତେ ଟଙ୍କା ହବ?
ଜାଲ ଡଙ୍ଗା ହବ 2,50,000। ମେସିନ୍ଟା ହବ 50,000। ଜାଲ ଲକ୍ଷେ ଫର, 2 ଲକ୍ଷ ଫର ହବ।
ତମେ ଆସିବା ପରେ କୋଉଠି ଲାଗିଥିଲ, କେମିତି ଆସିଲ?
ରାମନାକ ମଝି ବାଟରେ ଲାଗିଥିଲୁ ଆମେ ଚାରି ଜଣ। କହିବାକୁ ରାମନାକ ମଝିରେ ବାଟରେ ଲାଗିଲା। ସେଠି ଲାଗିଲା, ଆମେ ଚାଲି ପାରୁନୁ। ଆମେ ଧୀରେ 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 ବସିକିରି ଉଠିକିରି ବସିକିରି ଉଠିକିରି ଆଇଲୁ ରହିବାକୁ। ରହିବାଠୁ ଗୋଟେ ଆମେ ବାଣ ପିଲାମାନେ ଥିଲେ, ତାଙ୍କେ ଆମକୁ ବାଇକ୍ ଧରିକିରି ଆଇଲେ। ତାଙ୍କେ ଆଗକୁ ତାଙ୍କ ଆଇଲାକୁ ଗରମ ପାଣି ଦେଇକିରି ଆମେ ଗାଧେଇଲୁ। ପରେ ଆଉ ନିଆଁ ଲଗେଇକିରି ଆମେ ଚଲୁ।
ବର୍ତ୍ତମାନ ସେମାନେ ଚାରି ଜଣ ପହଁରି ପହଁରି କୂଳରେ ଲାଗିଥିଲା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। କିନ୍ତୁ ସେମାନଙ୍କର ସମୁଦ୍ର ମଧ୍ୟରେ ଡଙ୍ଗା ଓ ଜାଲ ପ୍ରାୟ 3-4 ଲକ୍ଷ ଟଙ୍କାର ଲସ୍ ହେଇଯାଇଛି।
କିନ୍ତୁ ଆଗାମୀ ଦିନରେ ସେମାନଙ୍କର ପିଲାମାନେ କେମିତି ପେଟ ପାଟଣା କରିବେ ବା ବଞ୍ଚିବେ, ସେମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଆଉ ଯିଏ ନିଖୋଜ ଅଛି, ସେ ପରିବାର ବି ବର୍ତ୍ତମାନ ଦୁଃଖଦ ଘଟଣାରେ ରହିଛନ୍ତି। କିନ୍ତୁ ଆଗାମୀ ଦିନରେ ସରକାର ହେଉ, ପ୍ରଶାସନ ହେଉ, ସେମାନଙ୍କୁ କିପରି ଏଇ ସେମାନଙ୍କର କ୍ଷତି ଭରଣା କରିବ ଏବଂ ସେମାନଙ୍କୁ ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହନ କରିବ, ଦେଖିବାର ରହିଲା। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।